ଏବେ ସମୟ ହୋଇଛି ସମଦୂରତା ନା ପରମ ଶତ୍ରୁ ଆଜିର ବିତର୍କର। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ସିପ୍ରା ମ୍ୟାଡାମ ମଧ୍ୟ ରହୁଛନ୍ତି, ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ क्या मजबूरियां थी जो आप इतने बेवफा हो गए?
हाँ, कुछ तो मजबूरियां रही होगी, यूं कोई बेवफा नहीं होता।
हाँ, हाँ,
ଏକଥା ଆମର ଯୋଉ ଚଡ୍ଡାଜୀ କହିଲେ, ତାର ଉତ୍ତରରେ ତ ଆମର ଏମପି ମଧ୍ୟ ରଖି ସାରିଛନ୍ତି कि हम कब वफा, हमारे वफादारी कब था उनके साथ, कभी तो नहीं था।
ଆଜ୍ଞା, ଆଜ୍ଞା, हाँ, हाँ जी,
फिर ये भी क्यों ये सोच रहे हैं कि हम वफादार रहेंगे उनके प्रति?
अच्छा,
ये दी प्रकार से आंसर ଦେଇ ସାରିଛନ୍ତି ଯେ ସବୁବେଳେ ଆମେ ଆମ ନିଜର ଦଳର ଆମ ଓଡିଶା ଜନତାଙ୍କର ସ୍ୱାର୍ଥ ପ୍ରତି ଆମେ ବଫାଦାର ରହିଛୁ, ଆମ ରାଜ୍ୟ ପ୍ରତି ଆମେ ବଫାଦାର ରହିଛୁ, ଆମ ଲୋକଙ୍କର ହିତ ପ୍ରତି ଆମେ ବଫାଦାର ରହିଛୁ ଏବଂ କିଭଳି ଭାବରେ ଗୋଟେ ରିଜିଅନ, ଗୋଟେ ଅଞ୍ଚଳ ସେ ଆଗକୁ ସମୃଦ୍ଧ ହବ, ଆଗକୁ ବଢିବ ବିକାଶର ମାର୍ଗରେ, ତା ପ୍ରତି ଆମେ ବଫାଦାର, ଆମେ ଡେଡିକେଟେଡ ଫର ଦ୍ୟାଟ। କିନ୍ତୁ ତାଙ୍କ ସହିତ ତ ଆମର ବଫା କେବେ ନଥିଲା।
କିନ୍ତୁ ବିଜେପି ପ୍ରତି ଆପଣଙ୍କର ଡେଡିକେସନ ଟିକେ ଅଲଗା, ଯାହା ବୁଝିବା ବଡ଼ ଏପର୍ଯ୍ୟନ୍ତ ମୁସ୍କିଲ ହେଉଛି।
ନୋ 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 ନୋ, ଆପଣଙ୍କ ମନରେ ଯଦି କିଛି ସେମିତି ଭାବନା ଥାଏ ଯେ ବିଜେପି ପ୍ରତି ଡେଡିକେସନ ଅଲଗା ଅଛି ବୋଲି, ସେଇ ଧାରଣାଟା ଭୁଲ।
ହଁ,
କାରଣ ଆମର
ଲେବୁଲ ଅଫ ସାକ୍ରିଫାଇସ୍ କିନ୍ତୁ ଅଲଗା, ସମର୍ପଣ ଭାବନା, ଲେବୁଲ ଅଫ ସାକ୍ରିଫାଇସ୍, ଭାବ ବା ଭଲ ପାଇବା, ଯାହା ବି ଆପଣ କୁହନ୍ତୁ, କିନ୍ତୁ ଅଲଗା ଅନ୍ୟ ଦଳମାନଙ୍କ ଠାରୁ।
ନା ନା ନାଇଁ, ସେଇଟା ବି ମୁଁ ଟିକେ ସ୍ପଷ୍ଟ କରିଦେବି, ଯଦି ମତେ ସମୟ ଦିଅନ୍ତି ତାହେଲେ ମୁଁ ନିଶ୍ଚିତ ସ୍ପଷ୍ଟ କରିଦେବି।
ଆଜ୍ଞା,
ଦୁଇଟା ଇସ୍ୟୁ ବର୍ତ୍ତମାନ ଆମ ଆଖି ଆଗରେ, ଆମ ଆଗରେ ଡିସ୍କସନର ମ୍ୟାଟର ହେଇଛି। ଗୋଟେ ହେଲା ନୋ କନଫିଡେନ୍ସ ମୋସନ, ଆଉ ଗୋଟେ ହଉଛି ଆମର ଯୋଉ ଦିଲ୍ଲୀ ବିଲ୍ ଅଧ୍ୟାଦେଶ।
ହଁ ଆଜ୍ଞା,
ଏ ଯୋଉ ଦିଲ୍ଲୀ ବିଲ୍ଟା ଯୋଉ ହେଇଛି, ଏଥିରେ ସବୁଠୁ ମେଜର ଜିନିଷ ହଉଛି ଯେ ପାର୍ଲାମେଣ୍ଟର ପାୱାର ଅଛି କି ନାହିଁ ଏଇଭଳିଆ ଏକ ଲ ଏନାକ୍ଟ କରିବା ପାଇଁ।
ହୁଁ
ଆମେ ସ୍ପଷ୍ଟ ଭାବରେ କନଷ୍ଟିଟ୍ୟୁସନ ପାର୍ଲାମେଣ୍ଟକୁ ସେ ଦାୟିତ୍ୱ ଦଉଛି, ସେ ପାୱାର ଦଉଛି। 239AA ଯୋଉ କନଷ୍ଟିଟ୍ୟୁସନାଲ ରୁଲ୍ସ ରହିଛି, ଆର୍ଟିକଲ ରହିଛି, ସେ ସ୍ପଷ୍ଟ ଭାବରେ ପାର୍ଲାମେଣ୍ଟକୁ ସେ ପାୱାର ଦଉଛି।
ହୁଁ ହୁଁ
କାରଣ ଦିଲ୍ଲୀ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ନୁହେଁ, ଏପର୍ଯ୍ୟନ୍ତ ବି ସେ ଗୋଟେ ପୂର୍ଣ୍ଣ ରାଜ୍ୟ ନୁହେଁ, ଆଜି ପର୍ଯ୍ୟନ୍ତ ବି ଦାବି ହଉଛି।
ହୁଁ ଆପଣ ପ୍ରକୃତରେ ସମ୍ବିଧାନକୁ ପଢିକି ସମର୍ଥନ କରିଛନ୍ତି ନା ବିଜେପିକୁ ପଢିକି ସମର୍ଥନ କରିଛନ୍ତି?
ନୋ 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 ନୋ, ସମ୍ବିଧାନ ଅନୁସାରେ ଆମେ ସବୁବେଳେ ଚାହିଁଛୁ ଯେ ଆମେ ସମ୍ବିଧାନର କେମିତି ସୁରକ୍ଷା ହବ, ସମ୍ବିଧାନ କିଭଳି ସୁରକ୍ଷିତ ରହିବ, ତାକୁ ହିଁ ଆଖି ଆଗରେ ରଖିକି, ଯେହେତୁ ପାର୍ଲାମେଣ୍ଟର ଏ ପାୱାର ଅଛି, ଏ ଶକ୍ତି ଅଛି, ସେଥିପାଇଁ ଆମେ ଏ ସମର୍ଥନ ଦବା କଥା ଚିନ୍ତା କରିଛୁ।
ହୁଁ ହୁଁ ୟା ଭିତରେ କିଛି ମଜବୁରି ନାହିଁ ବା ବାଧ୍ୟବାଧକତା ନାହିଁ ତାହେଲେ?
ନୋ ନୋ ନୋ, କୌଣସି ବାଧ୍ୟବାଧକତା କାହିଁକି ରହିବ ଆମ ପାଖରେ?
ଓକେ, ଆଚ୍ଛା, ଠିକ ଅଛି। ମୁଁ
ଆମେ କାହାର ମାନେ ଦୟାର ପାତ୍ର ନୁହେଁ, ତେଣୁ ଆମ ପ୍ରତି କାହିଁକି ମଜବୁରି ରହିବ?
ଆପଣ କାହିଁ ସମର୍ଥନ? ସିପ୍ରା ମ୍ୟାଡାମ, ଆପଣ ତ ବହୁତ ଇଂରାଜୀରେ ଷ୍ଟ୍ରଙ୍ଗ ଏବଂ ହିନ୍ଦୀରେ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ଇଂରାଜୀରେ ଗୋଟେ କଥା ମୋର ମନେ ପଡୁଛି ଯେ don't explain your, ନାଇଁ ମୋର ସେଇ କଥା ମନେ ପଡୁଛି ଯୋଉଟା ରବି ଦାସକୁ ମୁଁ ପଚାରିବାକୁ ଚାହୁଁଛି।
ସଂସ୍କୃତରେ ବି, ସଂସ୍କୃତରେ ବି।
ଶ୍ରୀଯୁକ୍ତ ରବି ଦାସ, ଆପଣ ଟିକେ ୟାର ଉତ୍ତର ରଖିବେ।
ଆଜ୍ଞା,
ସେ ଯୋଉ ଇଂରାଜୀରେ ଗୋଟେ କଥା ଅଛି ଯେ don't explain, your friends don't need it, don't explain, your enemies will never believe it. ଆପଣ କାହିଁକି ସଫେଇ ଦଉଛନ୍ତି? ଲୋକେ କ'ଣ ଏହାକୁ ସହଜରେ ଗ୍ରହଣ କରିଦେବେ?
ତ ଏଇଟା ମତେ ପଚାରୁଛନ୍ତି ନା?
ଏକ୍ଜାକ୍ଟଲି, ଶୁଣନ୍ତୁ,
ନା, ମୁଁ ଶ୍ରୀଯୁକ୍ତ ରବି ଦାସକୁ ପଚାରୁଛି। ହଁ
ଆଜ୍ଞା।
ସିଏ ନାଇଁ, ଆପଣ ଦେଖନ୍ତୁ, ପିନାକୀ ମିଶ୍ର ପାର୍ଲାମେଣ୍ଟରେ କହିଛନ୍ତି, ପାର୍ଲାମେଣ୍ଟ ବାହାରେ ମଧ୍ୟ ବି ଯେତେବେଳେ ସମର୍ଥନ ଦେଲେ, ସମ୍ବିତ ପାତ୍ର ଘୋଷଣା କରିଦେଲେ ଯେ ପାର୍ଟିର ଆମ ନିଷ୍ପତ୍ତି ହେଇଛି ଯେ ଆମେ ସମର୍ଥନ କରିବୁ ବିଲ୍ କି, ଦିଲ୍ଲୀ ବିଲ୍କୁ ଏବଂ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବୁ।
ଆଜ୍ଞା,
ସେଇଟା ତ ଆଗରୁ ସ୍ପଷ୍ଟ ହେଇଗଲା।
ହୁଁ
ଖାଲି ସେତିକି ନୁହେଁ, ବାପି ଥ୍ରୀ ଲାଇନ୍ ହୁଇପ୍ ମଧ୍ୟ ଦେଇଦେଲା। ଗୋଟେ କଥା ହେଉଛି ଏଠି ପାର୍ଲାମେଣ୍ଟର ସାମ୍ବିଧାନିକ ଅଧିକାର ଅଛି, ଆଇନ ପ୍ରଣୟନ କରିପାରିବ, ସେଇଟା କୋଶ୍ଚିନ୍ ନୁହେଁ। କିନ୍ତୁ ପାର୍ଲାମେଣ୍ଟର ଯେଉଁଥିରେ ଆଇନ କରିବାର ଅଧିକାର ଅଛି ତାକୁ ଯେତେବେଳେ କରିବ, କ'ଣ ବିଜେଡି ତାକୁ ସେତେବେଳେ ସମର୍ଥନ କରିବ?
ହୁଁ
କଥା ହେଉଛି ଏଥିରେ ଗୋଟେ ସଂଘୀୟ ବ୍ୟବସ୍ଥାର କଥା ଥିଲା। ସୁପ୍ରିମକୋର୍ଟ ଆ ଉପରେ, ସୁପ୍ରିମକୋର୍ଟ ଏଇ ଯେଉଁ ସମ୍ବିଧାନ ଯେଉଁ ଧାରାକୁ ଦେଇ କହୁଛୁ ତାପରେ ସୁପ୍ରିମକୋର୍ଟ ଦେଇଥିଲା। କିନ୍ତୁ ବିଜେଡି ଯିଏକି ଗୋଟେ ଆଞ୍ଚଳିକ ଦଳ, ସିଏ ଆଲୋଚନାର ବିଷୟବସ୍ତୁକୁ ଅପେକ୍ଷା କଲାନି।
ଆଲୋଚନା ପରେ କ'ଣ ହବ ନିଷ୍ପତ୍ତି ନେଲାନି। ସିଏ ସିଧାସଳଖ କହିଲା ଆମେ ଏ ବିଲ୍କି ସମର୍ଥନ କରିବୁ। ଏବଂ ପାର୍ଲାମେଣ୍ଟରେ ଆପଣ ଦେଖିବେ ପିନାକୀ ମିଶ୍ର କହିଦେଇଛନ୍ତି ଆମେ କାହିଁ କଲୁ, କହିଲା ପାର୍ଲାମେଣ୍ଟ ତ କ୍ଷମତା ଅଛି ସେ କହିଛନ୍ତି। କିନ୍ତୁ ଦ୍ୱିତୀୟ କଥା ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଆମର ମୁଖ୍ୟ ବିରୋଧୀ ଦଳ, ଆଉ ଓଡ଼ିଶାରେ କଂଗ୍ରେସ ନାହିଁ, ଓଡ଼ିଶାରେ କଂଗ୍ରେସ ନାହିଁ, ଧୂଳିସାତ ହେଇଯାଇଛି ଏବଂ ବିଜେପି ଆମର ମୁଖ୍ୟ ବିରୋଧୀ ଦଳ ସେଠି ଅଛି। ଆପଣ ଜାଣିଛନ୍ତି ମୁଖ୍ୟ ବିରୋଧୀ ଦଳ ହଉ ଯେଉଁ ହଉ ନିର୍ବାଚନ ଗୋଟେ ଅଛି, ଜାଣିଛନ୍ତି ଆପଣ? ନିର୍ବାଚନ ଆପଣ ତଥାପି ଲଢ଼ିବେ, ସେ ଯେମିତି କହିଲେ 147 ଆସନ ଲଢ଼ିବେ, 21 ଲୋକସଭା ଲଢ଼ିବେ, ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ଅଛି, ଜାଣିଛନ୍ତି ନା ନାହିଁ? ନିର୍ବାଚନରେ ଫ୍ରେଣ୍ଡଲି କଣ୍ଟେଷ୍ଟ ମଧ୍ୟ ଅଛି। ଫ୍ରେଣ୍ଡଲି କଣ୍ଟେଷ୍ଟରେ କେଉଁ ଆସନରେ ଆପଣ ଫ୍ରେଣ୍ଡଲି କଣ୍ଟେଷ୍ଟ କରିବେ, କେତେ କରିବେ, ତାର ମଧ୍ୟ ବିଚାର ଆଲୋଚନା ଅଛି। ଏବଂ ଏଇ ଯେଉଁ କଥା ନେଇଛନ୍ତି, ଏଇସା ହେଉଛି ସନ୍ଦେହ ବହୁତ ଜୋରେ ଯେ ବିଜେଡି ପାର୍ଲାମେଣ୍ଟ ଅନାସ୍ଥା ପ୍ରସ୍ତାବ ସଂକ୍ରାନ୍ତରେ ଏ ତ ଆଲୋଚନା ହେବ 8ରେ, ଇଭିନ୍ ବିଜେପି ମଧ୍ୟ ତାର ହୁଇପ୍ ଜାରି କରିନାହିଁ, କିନ୍ତୁ ବିଜେଡି ଆଗ ହୁଇପ୍ ଜାରି କରିଦେଲା, 3 ଲାଇନ୍ ହୁଇପ୍। ତେଣୁ ଏଥିରୁ ଜଣାପଡ଼ୁଛି ଆଗରୁ ସେମାନେ ବରାବର କରି ଆସିଛନ୍ତି, କିନ୍ତୁ ଏଠି ଗୋଟେ ଖୋଲାଖୋଲି ଭାବରେ ଏପରି କଲେ ଯେଉଁଥିରେ ଗୋଟେ ସନ୍ଦେହ ହେଲା ହେଉଛି ଯେ ଗୋଟେ ବଡ଼ ଧରଣର କିଛି ବୁଝାମଣା ହେଇଛି।
ଯୋଉ ଅଯାଚିତ ସମର୍ଥନ ପଛରେ ପ୍ରକୃତରେ ଭାବ ଥାଏ ନା ଭୟ ଥାଏ ଶ୍ରୀଯୁକ୍ତ ରବି ଦାସ?
ବଡ଼ ନାଇଁ, ଦୁଇଟା ଯାକ ଅଛି, ଭାବ ବି ଅଛି, ଭୟ ବି ଅଛି, ଭାବ ବି ଅଛି, ଭୟ ବି ଅଛି, ଭୟ ବି ଅଛି। ମୁଁ ତ ଆଜି ତ ସକାଳେ ମୁଁ ଯେତେବେଳେ ଯାଉଛି ମଧ୍ୟ ବି ମର୍ଣ୍ଣିଂ ୱାକ୍ରେ କିଛି ଟି ଷ୍ଟଲ୍ରେ ଲୋକ ସେଠି ବି କହୁଛନ୍ତି ଏଇ ଯେଉଁ ହେଇଛି ଏଇଟା ଆଲୋଚନା ହେଉଛି, ଲୋକ ଅନେକ କିଛି ଅନେକ କହୁଛନ୍ତି ଏଇଟା ଭୟରେ କରିଛି ବିଜେପି, ବିଜେଡି ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ଏକଥା ମଧ୍ୟ କହୁଛି ଯେ ଦୁଇ ଜଣଙ୍କ ଭିତରେ, ଦୁଇ ଦଳ ଭିତରେ ବହୁତ ଦିନ ସମ୍ପର୍କ ଅଛି, ନିର୍ବାଚନ ଆସୁଛି ଏବଂ ସେଠି କଂଗ୍ରେସ ଦଳ ନାହିଁ। ଆଉ ଯେତେ ନିର୍ବାଚନ ହେଉଛି ଦେଖାଯାଉଛି ପ୍ରତି ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଉପନିର୍ବାଚନ, କଂଗ୍ରେସ ଦଳର ଭୋଟ ଆଧାର କମିଯାଉଛି।
ଓକେ ଓକେ ଆପଣ ପ୍ରିନ୍ସ ଓକେ ଶ୍ରୀଯୁକ୍ତ ରବି ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବିରଞ୍ଚି ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଟିକେ ଏ ବାବଦରେ ସ୍ପଷ୍ଟତା ବା କ୍ଲାରିଟି ଆଣିବା ଦରକାର।
ତେଣୁ।
ରବି ଦାସ କହୁଛନ୍ତି ଯେତେବେଳେ ସେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଚା ଷ୍ଟଲ୍ ଗୁଡ଼ିକରେ ଏଭଳି ଜୋରଦାର ଚର୍ଚ୍ଚା ହେଉଛି ଯେ ଭାଇ ଆପଣ କ'ଣ ନାରେଟିଭ୍ ତିଆରି କରିବେ 2024କୁ, ଯେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଲୋକଙ୍କ ଭିତରେ କନଫ୍ୟୁଜନ, ତାକୁ କେମିତି ଦୂର କରିବେ?
ଦେଖନ୍ତୁ, କୌଣସି
ପିନାକୀ ମିଶ୍ରଙ୍କ ସ୍ପଷ୍ଟୀକରଣ ବା ସଫେଇ ଦୂର କରିଦେଇଥିବ ଆପଣଙ୍କୁ ଲାଗୁଛି ଦ୍ୱନ୍ଦ୍ୱକୁ?
ଚା ଖଟରେ ଯାହା ଚର୍ଚ୍ଚା ହୁଏ ତାକୁ ନେଇକରି ତ ଭାରତୀୟ ଜନତା ପାର୍ଟି ରାଜନୀତି କରିବ ନାହିଁ।
ହଁ, କିନ୍ତୁ ତାହା ଲୋକଙ୍କର ମୁଡ୍ ଆଉ ମିଜାଜ ବିରଞ୍ଚି ତ୍ରିପାଠୀ।
ଭାରତୀୟ ଜନତା ପାର୍ଟି ମୁଁ ଲୋକଙ୍କର ମୁଡ୍ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଦଳ ହିସାବରେ ବସେଇଛନ୍ତି ଲୋକ, ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଓଡ଼ିଶାରେ ଚାଲୁଥିବା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର ବିରୁଦ୍ଧରେ ନିରନ୍ତର ସଂଗ୍ରାମ ଭାରତୀୟ ଜନତା ପାର୍ଟି ଜାରି ରଖିଛି।
ହଁ ହୁଁ ହଁ ହୁଁ ହୁଁ ହୁଁ
ଏବଂ ସେ ଦୃଷ୍ଟିରୁ 24 ନିର୍ବାଚନ ମଧ୍ୟ ଦେଖିବେ ସେଇ ଆଧାରରେ ହେବ।
ହୁଁ ହୁଁ
ଏବଂ ସବୁ କଥାକୁ ଯେତେବେଳେ ପର୍ଦ୍ଦାଫାଶ ଭାରତୀୟ ଜନତା ପାର୍ଟି କରୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚୟ ଭାବେ ହେବ।
ହୁଁ ଯେ ଆପଣ ଧନ୍ୟବାଦ ଦେବେ କି ନା ଏଇ ଯେଉଁ 2 ଦିନ 3 ଦିନ ହେଇଗଲାଣି ସେମାନେ ଲଗାତାର ଭାବରେ ଆପଣଙ୍କୁ ସମର୍ଥନ କରୁଛନ୍ତି, ସଂସଦରେ ବି ସମର୍ଥନ କରୁଛନ୍ତି, ଏ ତମାମ ବିରୋଧ ସତ୍ତ୍ୱେ ମଧ୍ୟ?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆମେ ତ ସମର୍ଥନ ମାଗିନଥିଲୁ, କେହି ସମର୍ଥନର ମଧ୍ୟ ସମର୍ଥନ ମାଗିନଥିଲୁ କିମ୍ବା ସମର୍ଥନର ଆବଶ୍ୟକତା ନଥିଲା।
ହଁ, ଗୋଟେ ପ୍ରିନ୍ସିପାଲ ଏନିମିକୁ ନା ଗୋଟେ ଶୁଣନ୍ତୁ ନା, ଗୋଟେ ପ୍ରିନ୍ସିପାଲ ଏନିମିକୁ ଏଭଳି ସମର୍ଥନ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି।
ହଁ
ମୁଁ ଆଉ ଗୋଟେ ପ୍ରଦେଶର ନାଁ ହେଉଛି ଆନ୍ଧ୍ରପ୍ରଦେଶ।
ହଁ ହଁ
ପରସ୍ପର ବିରୋଧୀ ରାଜନୈତିକ ଦଳ YSR Congress, TDP ଉଭୟ ମଧ୍ୟ ଭାରତୀୟ ଜନତା ପାର୍ଟିର କୁ ସମର୍ଥନ କରୁଛନ୍ତି।
ହଁ ହୁଁ ହଁ
ଏହାର ଅର୍ଥ ହେଉଛି ଯେ ଆଜି ସେମାନଙ୍କୁ ମଧ୍ୟ ଜଣାଅଛି ଯେ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଅଛି, ଏବଂ ସେମାନଙ୍କୁ ମଧ୍ୟ ଜଣାଅଛି ଯେ ତଥାକଥିତ ବିରୋଧୀ ଦଳମାନେ ଯେଉଁ ନୋ କନଫିଡେନ୍ସ ମୋସନ ହଉ କିମ୍ବା ଦିଲ୍ଲୀ ଅଧ୍ୟାଦେଶ ବିଷୟରେ ହଉ, ଏ ସବୁ କଥା ଯାହା ଭାରତୀୟ ଜନତା ପାର୍ଟି କହୁଛି ତାହା ସତ୍ୟ କହୁଛି ଏବଂ ସେ କଥାର ବିଜୟ ହେବାର ଆବଶ୍ୟକତା ଅଛି।
ହଁ ହୁଁ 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 ହୁଁ
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଥିବା ଭ୍ରଷ୍ଟ ବିଜୁ ଜନତା ଦଳ ସରକାରକୁ ହଟାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶାନ୍ତିରେ ନିଶ୍ୱାସ ମାରିବ ନାହିଁ।
ହୁଁ ହୁଁ ତାହେଲେ ବିଜେଡିର ଯେଉଁ ଏକତରଫା ବା ୱାନ୍ ସାଇଡେଡ୍ ଲଭ୍, ତାକୁ ତ ଆପଣ ପ୍ରତ୍ୟାଖ୍ୟାନ ବି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଯୋଉଠି ଆପଣଙ୍କୁ ଅଯାଚିତ ସମର୍ଥନ ଦିଆଯାଉଛି, ସେଠି ଯଦି ପ୍ରମୁଖ ବିରୋଧୀ ଦଳ ଆପଣ ତାହେଲେ ମଧ୍ୟ ସମର୍ଥନ ଗ୍ରହଣ ବି ନ କରିପାରନ୍ତି।
ମତେ ଆପଣ ଗୋଟେ କଥା, ମତେ ଆପଣ ସେଇ ସମାନ କଥାଟା ଦୟାକରି ବିଜୁ ଜନତା ଦଳକୁ ପଚାରନ୍ତୁ କାହିଁ ସେ ସମର୍ଥନ କରିଛନ୍ତି।
ହଁ, ଓକେ,
ବିଜୁ ଜନତା ଦଳ ପ୍ରଶ୍ନର ସେ ପ୍ରଶ୍ନର ଉତ୍ତର ଦେବା କଥା। କିନ୍ତୁ ଆମକୁ କିଏ ଯଦି ସମର୍ଥନ କରୁଛି, ଆମକୁ ମନା କରିବାର କଣ ଅସୁବିଧା ଅଛି? ଆମେ ତ
ସିପ୍ରା ମ୍ୟାଡାମ ଟିକେ ଉତ୍ତର ଦେଇଦିଅନ୍ତୁ, ତାପରେ ମୁଁ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ପାଖକୁ ଯିବି। ଟିକେ ଶୁଣନ୍ତୁ ମୋ କଥା ଯେ ଏତେ ସମାଲୋଚନା ପରେ ମଧ୍ୟ ଆପଣ କିନ୍ତୁ ନିଜ ଜିଦ୍ରୁ ହଟିନାହାନ୍ତି, ଆପଣ ସମର୍ଥନ କରିଚାଲିଛନ୍ତି। ଆପଣଙ୍କ ଉଦାରତା, ସାକ୍ରିଫାଇସ୍, ସମର୍ପଣ ଭାବନା, ଭଲ ପାଇବା ଭାବ କୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ପଚାରୁଛି। ଭାଇ, ଆପଣ ତାଙ୍କୁ ପଚାରନ୍ତୁ ନା ଯେ ସେମାନେ କାହିଁ ଆମକୁ ସମର୍ଥନ ଦଉଛନ୍ତି। ଆପଣ ଉପରେ ପଡ଼ିକି ସମର୍ଥନ ଦେଲା ଭଳିଆ ଲାଗୁଛି।
ନା, ଶୁଣନ୍ତୁ, ଯେତେବେଳେ ମେଘ ବର୍ଷା ହଉଛି, ମେଘକୁ କଣ କିଏ ଡାକୁଛି? ମେଘ ଅଯାଚିତ ଭାବରେ ତାର ଯୋଉ ବର୍ଷା ଧାରାକୁ ସେ ପୃଥିବୀ
ତାହେଲେ ଭାବ ଅଛି କିମ୍ବା ଭୟ ଅଛି? ଅଯାଚିତ ସମର୍ଥନ ପଛରେ ଭାବ ଥିବ ନହେଲେ ଭୟ ଥିବ।
ଶୁଣନ୍ତୁ, ଏଇଟା ଭାବ ନୁହେଁ କି ଭୟ ନୁହେଁ, ଏଇଟା ହଉଛି ଆମର ଉଦାରତା। ଏଇଟା ଭାବ
ଏଇ ଉଦାରତାକୁ ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି କିନ୍ତୁ ଏପର୍ଯ୍ୟନ୍ତ ବୁଝିପାରିଲାନି ମ୍ୟାଡାମ।
ସେ ନ ବୁଝିପାରେ, କିନ୍ତୁ ଯିଏ ହାତ ଟେକିକି ସମର୍ଥନ ଦଉଛି ସେ ସବୁବେଳେ ଉପରେ ରହିବ ଆଜ୍ଞା। ସେ ସବୁବେଳେ ଟପରେ ରହିବ।
ତାମାନେ ଆପଣ କିନ୍ତୁ ଦୁଃଖିତ କି ନାହିଁ ଯେ ଲେଭେଲ ଅଫ ସାକ୍ରିଫାଇସ୍ କୁ ଭାରତୀୟ ଜନତା ପାର୍ଟି, ବିରଞ୍ଚି ତ୍ରିପାଠୀ ଏପର୍ଯ୍ୟନ୍ତ ସ୍ୱୀକାର କଲେନି?
କେହି ହଟେଇ ପାରିବେ। ନା, ଆମେ ଦୁଃଖିତ ବି ନୁହେଁ। କାରଣ ଆମେ ଜାଣିଛୁ ଯେ ଆମର ମହାନତାକୁ, ଉଦାରତାକୁ ବୁଝିଲା ଭଳିଆ କ୍ଷମତା ତାଙ୍କ ପାଖରେ ନାହିଁ। ଆଉ ସେ କଣ କରିବେ? ସେ ସେଇଆ ହିଁ କରିବେ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ସମର୍ଥନ ମିଳିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ହେଉଛି ବିଜୁ ଜନତା ଦଳର ପ୍ରିନ୍ସିପାଲ ଏନିମି, ମୁଖ୍ୟ ବା ପ୍ରମୁଖ ବିରୋଧୀ ଦଳ। ଆଉ ଆପଣ କାହିଁକି ଭାବୁଛନ୍ତି ଯେ ନାଇଁ, ଏମାନଙ୍କ ଭିତରେ ଭାଇ ଭାଇର ସମ୍ପର୍କ ଅଛି?
ଦିଲ୍ଲୀ ଅଧ୍ୟାଦେଶ ସମ୍ପର୍କରେ ଯେତେବେଳେ ଭାରତବର୍ଷରେ ଚର୍ଚ୍ଚା ଆରମ୍ଭ ହେଲା, ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଲା ଏବଂ ମୁଖ୍ୟ ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ, ହ୍ୱିପ୍ ଜାରି ନ କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ ଦିଲ୍ଲୀ ଅଧ୍ୟାଦେଶକୁ ବିଜେପିକୁ ସମର୍ଥନ କରିବା ପାଇଁ ହ୍ୱିପ୍ ଜାରି କରିଦେଲେ। ଯେତେବେଳେ ଜାତୀୟ ସ୍ତରରେ ଏତେ ମାତ୍ରାରେ ସରବ୍ୟ ହେଲେ ବିଜୁ ଜନତା ଦଳର ସାଂସଦମାନେ, ଜାତୀୟ ସ୍ତରରେ ଜାତୀୟ ସ୍ତରର ନେତାମାନଙ୍କ ଏତେ ମାତ୍ରାରେ ସରବ୍ୟ ହେଲେ, ସେତେବେଳେ ଆଜି ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଆମର ପ୍ରିନ୍ସିପାଲ ଏନିମି ହେଉଛି ଭାରତୀୟ ଜନତା ପାର୍ଟି, ଏବଂ ଆମେ ଏହି ପ୍ରସଙ୍ଗରେ ବିଜେପିକି ସମର୍ଥନ କରିବୁ ଦିଲ୍ଲୀ ଏବଂ
ବିଜେପି, ୟାକୁ ଆପଣ ନୀତିଗତ ନିଷ୍ପତ୍ତି ବୋଲି ଭାବନ୍ତୁ ନା।
ମୁଁ ଆକୁ କହିସାରେ, let me finish. ଏଇଥିପାଇଁ ଏ କଥାଟି କହୁଛି, ଏଇ ପ୍ରସଙ୍ଗଟି ହେଉଛି ବିଜୁ ଜନତା ଦଳ ଯେଉଁ ବକ୍ତବ୍ୟଟି ରଖିଛନ୍ତି, ଡଙ୍କି ଆଇଁଷ ବେଣ୍ଟ ନିରାମିଷ। ଏଇଥିପାଇଁ ଏ କଥାଟି ଆମେ କହୁଛୁ, ବିଗତ ଦିନ 2018 ମସିହାରେ ସେମାନେ ବିତର୍କ ନ କରି ୱାକଆଉଟ୍ କରିଥିଲେ ଏବଂ ବିଗତ ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଏ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି କଥା ମୁଁ କହିବି ସାରିବି। ଯେତେବେଳେ ଏମ୍ସର ବୋର୍ଡ ଅଫ୍ ଡାଇରେକ୍ଟର ନିର୍ବାଚନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ଜନତା ପାର୍ଟିର ସେତେବେଳେ ରାଜ୍ୟସଭାରେ 89 ସାଂସଦ ଥିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଅମର ପଟ୍ଟନାୟକ। 79 89 ସାଂସଦ ଥିବା ପ୍ରାର୍ଥୀ ହାରିଲେ, 8 ସାଂସଦ ଥିବା ପ୍ରାର୍ଥୀ ଜିତିଲେ। ଇଏ କ'ଣ ସୂଚାଉଛି? ଏକ। ଦ୍ୱିତୀୟ କଥାଟି ହେଉଛି, ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ କୋଳାହଳ କରୁଥିଲେ, ଯେତେବେଳେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ସ୍ମିତାରାଣୀ ପ୍ରସଙ୍ଗ ଉଠାଇଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର କୌଣସି ଜଣେ ମଧ୍ୟ ସାଂସଦ ଉପସ୍ଥିତ ନଥିଲେ। କେବଳ ସେତିକି ନୁହଁ, ଆଉ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଅଛି, ମୁଁ ସେ କଥାକୁ ଆପଣଙ୍କ ସାମ୍ନାକୁ ଆଣୁଛି। ଯେତେବେଳେ ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ଉପରେ ବିମୁଦ୍ରୀକରଣ ଉପରେ ଯେତେବେଳେ ପ୍ରସ୍ତାବ ରଖିଥିଲେ ଏନ୍ ଭାସ୍କର ରାଓ, ଭାସ୍କର ଯେଉଁ ରାୟଗଡ଼ାର ରଖିଥିଲେ ଯେତେବେଳେ ତାଙ୍କର ଟର୍ମ ଆସିଲା, ସେ ନିଜେ ସଂସଦ ଭିତରେ ନଥିଲେ କି ଭାଗ ନେଲେନି।
ବିମୁଦ୍ରାକରଣ ରାଜ୍ୟସଭା,
ତେଣୁ ଏଥିରେ ସମସ୍ତ ଘଟଣାକ୍ରମରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କୋଳାକୋଳି ହେଉଛନ୍ତି, ରାଜ୍ୟରେ ଆସି କଳି କରୁଛନ୍ତି। ଏବେ ଯେତେବେଳେ ଧରା ପଡ଼ିଯାଇଛି, ଏବେ ଯେତେବେଳେ ଧରା ପଡ଼ିଯାଇଛି ରାଜ୍ୟରେ କଳି, ସେତେବେଳେ ଗୋଟେ misinformation, miss political information ଦଉଛନ୍ତି।
ଆଚ୍ଛା, ଆପଣ ଇଏ ଗୋଟେ ବିଜୁ ଜନତା ଦଳର ନୀତିଗତ ନିଷ୍ପତ୍ତି ବି ହୋଇପାରେ।
ଇନଫର୍ମେସନ ପଲିଟିକ୍ସ।
ପ୍ରସଙ୍ଗ ଭିତ୍ତିକ ସମର୍ଥନକୁ ଆପଣ ରାଜନୈତିକ ସମର୍ଥନ ବୋଲି କାହିଁକି ଭାବୁଛନ୍ତି?
ମୁଁ ସେ କଥା ଆସୁଛି। ଯଦି ଏହା ରାଜନୈତିକ ସମର୍ଥନ ହେଇଥାଏ, ସେମାନେ କହୁଛନ୍ତି ଆମେ ରାଜନୀତି ଗୋଟେ ଆଞ୍ଚଳିକ ରାଜନୈତିକ ଦଳ, ଆମେ ଆମର ଆଞ୍ଚଳିକ ବିକାଶ ପାଇଁ ଏକଥା କରୁଛୁ। ଓଡ଼ିଶା ପାଇଛି କ'ଣ? 2012 କୋଇଲା ରୟାଲିଟି ରିଭାଇଜ ଏବେ ସୁଦ୍ଧା ଓଡ଼ିଶା ପାଇଲାଣି। ଆମେ କଂଗ୍ରେସ ହିସାବରେ, ବିରୋଧୀ ଦଳ ହିସାବରେ ଦାବି କରୁଥିଲୁ, ରାଜ୍ୟ ସରକାର ମଧ୍ୟ ଦାବି କରୁଥିଲେ, ପାଇଛି କ'ଣ? ସ୍ପେଶାଲ ଇକୋନୋମିକ ଷ୍ଟାଟସ୍ କଥା ଦାବି କରୁଥିଲେ, ପାଇଛନ୍ତି କି? କେବିକେର
ଅପେକ୍ଷାକୃତ ୟୁପିଏ ଠାରୁ ଅଧିକ ପାଉଛନ୍ତି ବୋଲି
ଅଧିକ ନା, ଯେତେ କ୍ରମବର୍ଦ୍ଧିଷ୍ଣୁ ଘଟଣା ଯିବ, ସେତେବେଳେ ଇକୋନୋମିକ ଷ୍ଟାଣ୍ଡାର୍ଡ ବଢି ବଢି ଯିବ, ସେତେବେଳେ ପାଇବେ। ସେ କଥା ନୁହେଁ, ଏମାନେ ଏବେ ମୁକ୍ତ ହସ୍ତରେ ହାତ ଟେକି ସମର୍ଥନ କରି ପାଇଛନ୍ତି କଣ? ସମସ୍ତ ଘଟଣାକ୍ରମରେ ଗୋଟାଏ ଭାଷାରେ କହି ହେଇପାରିବ, ସାଂସଦ ପିନାକୀ ମିଶ୍ରଙ୍କ ମତିଭ୍ରମ ହୋଇଛି, ସେ ବାଉଳି ହେଉଛନ୍ତି। ତାର ପ୍ରମାଣ ମୋ ପାଖରେ ଅଛି, ମୁଁ ପ୍ରମାଣଟା ଆପଣଙ୍କୁ ଶୁଣେଇ ଦଉଛି। ତା ପ୍ରମାଣଟା ମୋ ପାଖରେ ଅଛି, ପ୍ରମାଣଟି ଆପଣଙ୍କୁ ଶୁଣେଇ ଦଉଛି।
Of the Congress Party. The fact is that we are equidistant with both the BJP and the BJD. We are equidistant.
ସେ କ'ଣ କହୁଛନ୍ତି?
Equidistance.
We are equidistant both BJD and BJP. ନିଜ ଦଳର ଯିଏ କୋଣଠେସା ହେଇଛନ୍ତି, ନିଜ ଦଳରୁ ଡିଷ୍ଟାନ୍ସ ଦୂରେଇ ରଖୁଛନ୍ତି, ସେ ତାଙ୍କ ଭାଷଣକୁ ରାଜ୍ୟବାସୀ ଗ୍ରହଣ କରିବେ? ତାଙ୍କର ମତିଭ୍ରମ ହେଇଛି, ଭ୍ରମିତ କରୁଛନ୍ତି ମିସ୍ ଇନଫର୍ମେସନ ଦେଇକି ରାଜ୍ୟବାସୀଙ୍କୁ। ତେଣୁ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ ନିର୍ବାଚନ ଆସିବେ କଳି କରିବେ, ନିର୍ବାଚନ ସମସ୍ତ ସରିଗଲା ପରେ ଦେଶର ସ୍ୱାର୍ଥକୁ ବଳି ଦେଇଛନ୍ତି।
ଶ୍ରୀଯୁକ୍ତ ରବି ଦାସ।
ନାଇଁ, କଥା ହଉଛି ଇଏ ହଉଛି ସେଇ କଂଗ୍ରେସ ପାର୍ଟି ଯୋଉ କଂଗ୍ରେସ ପାର୍ଟି 2009 ମସିହାରେ ମେଣ୍ଟ ଭାଙ୍ଗିବା ସମୟରେ ବିଜୁ ଜନତା ଦଳକୁ
ରବି ଦାସ
ଆପଣ 2000 2009 ପର୍ଯ୍ୟନ୍ତ ଥିଲେ।
ସହଯୋଗ କରିକି ଆପଣ ସହଯୋଗ କରିଥିଲେ।
ଆପଣ 2000 ପର୍ଯ୍ୟନ୍ତ ଥିଲେ।
ଆଜ୍ଞା, ତା ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପୂର୍ବରୁ ମଧ୍ୟ
ଟିକେ ଶୁଣନ୍ତୁ,
ଆପଣ 2009 ଥିଲେ।
ଆପଣ ସୁର ରାଉତରାୟଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ।
ଆପଣ ବସିଛନ୍ତି, ମୋ କଥା କୁହନ୍ତୁ।
ଆପଣଙ୍କର ସଭାପତି ପୁରା ନିଯୁକ୍ତି କରୁଛି କଂଗ୍ରେସ।
ଆପଣ ମୋ କଥା କୁହନ୍ତୁ।
ବିଜୁ ଜନତା ଦଳ।
ଆପଣ ମୋ ସହିତ ବସିଛନ୍ତି, ମୋ କଥା।
ଆପଣଙ୍କ କଥା କଣ ଶୁଣିବି? ଆପଣଙ୍କ ଲୋକଙ୍କ ପାଖରେ ଅଛନ୍ତି।
ଆପଣ କରନ୍ତୁନି।
ନାଇଁ, ଜଣେ ଜଣେ ପ୍ଲିଜ।
ଲୋକ ଦେଖୁଛନ୍ତି, ଆପଣ ଭ୍ରମିତ ମୋ
କଂଗ୍ରେସ ଲୋକଙ୍କ ପାଖରେ ଅଛି।
ନା, ଏକ
କଥାର ଉତ୍ତର ରଖନ୍ତୁ ଆପଣ।
କଂଗ୍ରେସ ଲୋକଙ୍କ ପାଖରେ ଅଛି।
ଗୁରୁତ୍ୱପୂର୍ଣ୍ଣ ଡିବେଟ୍, ଏକ ଭଲ ଡିବେଟ୍, ଗୁରୁତ୍ୱପୂର୍ଣ୍ଣ ଡିବେଟ୍, ତାକୁ ନଷ୍ଟ କରିବାକୁ ଦବାନି, ସାଉଟିଂ ମ୍ୟାଚ୍ କରିବାନି।
ମୋ କଥାର ଉତ୍ତର ରଖନ୍ତୁ।
ବିରଞ୍ଚି ତ୍ରିପାଠୀ କୁହନ୍ତୁ, ତାପରେ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ମୁଁ ସମୟ ଦେବି ଆପଣଙ୍କୁ।
ଦେଖନ୍ତୁ, କଂଗ୍ରେସ ଆଜି ଲୋକଙ୍କ ପାଖରେ ନାହିଁ। ଯୋଉ କଥା କହୁଥିଲେ ଆମେ ସବୁ କଥା କରିଛୁ। ମୁଁ ସେ ନିଶିକାନ୍ତ ମିଶ୍ରଙ୍କୁ ମନେ ପକାଉଛି, ତାଙ୍କରି ନିଜ ବିଧାନସଭାରେ ଏବେ ବାଇ ଇଲେକ୍ସନ ହେଇଥିଲା, 4261 ଖଣ୍ଡ ଭୋଟ ପାଇଥିଲେ।
ଆପଣ ମଧ୍ୟ 80 ମସିହାରେ ଦୁଇଟି ସିଟ୍ ଥିଲେ।
4261 ଭୋଟ ପାଇଛନ୍ତି, 2.36% ଭୋଟ ପାଇଥିବା ରାଜନୈତିକ ଦଳ ଏ ଜାଗାରେ କଥା କହିଲେ କେମିତି ହବ?
1% ଭୋଟ ନଥିଲା।
2.36% ଭୋଟ ପାଇଛନ୍ତି।
ଭୋଟ ନଥିଲା 80 ମସିହାରେ।
ଏବଂ ଦ୍ୱିତୀୟ କଥା ଆସିଲା,
ରବି ଦାସ କିଛି କହିବାକୁ ଚାହୁଁଛନ୍ତି।
ଭୋଟ ନଥିଲା 80 ମସିହାରେ।
ରବି ଦାସ ରେସ୍ପଣ୍ଡ କରନ୍ତୁ ପ୍ଲିଜ, ପ୍ଲିଜ, ସାଉଟିଂ ମ୍ୟାଚ୍ କରିବାନି। ହଁ, ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଆମେ ବର୍ତ୍ତମାନ ଅତୀତ କଥା ଯାହା ହଉଛି, ବର୍ତ୍ତମାନ ସ୍ଥିତିରେ ମୁଁ ଖାଲି ଗୋଟିଏ କଥା ବିରଞ୍ଚି ପଚାରିବାକୁ ଚାହୁଁଛି, ଯାହା ଖବରକାଗଜ ପ୍ରକାଶିତ ହେଇଛି, ଆଜି ମଧ୍ୟ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଦିଲ୍ଲୀ ହେଡ଼ଲାଇନରେ ପ୍ରକାଶିତ ପାଇଛି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଟେଲିଫୋନ କରିଥିଲେ କି, ଏଇଟା କେହି କହୁନାହାନ୍ତି। ଏଇଟା ଆଜି ମଧ୍ୟ ବି, ଆଗରୁ ସମ୍ବାଦ ବାର୍ତ୍ତା ମୁଁ ସେଇଟା କହୁନି, କିନ୍ତୁ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଆଜି ମଧ୍ୟ ବି ଦିଲ୍ଲୀ ଡେଡଲାଇନରେ ଗୋଟେ ବିସ୍ତୃତ ଖବର ବିଜେଡି ବିଜେପି ସମ୍ପର୍କ ନେଇ ବାହାରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଟେଲିଫୋନ କରିବା କଥା ଅଛି।
ମୁଁ ଶ୍ରୀଯୁକ୍ତ ରବି ଦାସଙ୍କର ଗୋଚରାର୍ଥ ଜଣାଇବା ପାଇଁ ଚାହେଁ, ଏ ବିଷୟ ପ୍ରଧାନମନ୍ତ୍ରୀଙ୍କର ଦପ୍ତରରୁ କିଏ କହିଲେଣି କି ନାଇଁ ଆମେ ଫୋନ କରିଥିଲୁ? ଏକ। ଦ୍ୱିତୀୟ କଥା ଆସିଲା, ଏମାନେ ସମର୍ଥନ କଲା ପରେ ତାଙ୍କୁ ଧନ୍ୟବାଦ ଜଣାଗଲାଣି କି ଭାରତୀୟ ଜନତା ପାର୍ଟି ତରଫରୁ? ନମ୍ବର 2। ନମ୍ବର 3, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ କହିଲେଣି କି ଆମକୁ ଫୋନ କରାଯାଇଛି। ତେଣୁ ଏ ପ୍ରକାର ମାନେ କଳ୍ପନିତ ବିଷୟକୁ ନେଇକିରି କୌଣସି କଥା ବା ମିଡିଆ କଥା ନେଇକିରି ଏଗୁଡ଼ା ଚର୍ଚ୍ଚା କରିବା ଉଚିତ ନୁହଁ।
ନାଇଁ, ମୁଁ କପୋଳକଳ୍ପିତ ନୁହଁ।
ରବି ଦାସ, ଟିକେ
କିନ୍ତୁ କଥା ହେଉଛି, ଭାରତୀୟ ଜନତା ପାର୍ଟି ତାର ଏଜେଣ୍ଡା ଫିକ୍ସ କରିଛି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଅଛି। ଏକଥା କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଓଡ଼ିଶା ଦୁଇ ଦୁଇ ଥର, ତିନି ତିନି ଥର ଆସିଛନ୍ତି, ସେ କଥା ସେ କହିକିରି ଯାଇଛନ୍ତି, ପବ୍ଲିକ ମିଟିଂରେ ମଧ୍ୟ ଘୋଷଣା କରିକିରି ଯାଇଛନ୍ତି।
ଓକେ, ଠିକ ଅଛି। ରବି ଦାସ, ଶୀଘ୍ର ଟିକେ ରେସ୍ପଣ୍ଡ କରନ୍ତୁ, ତାପରେ ବ୍ରେକ୍ ସମୟ ଆସିଲାଣି।
ନାଇଁ, ମୁଁ ଏଇଟା ବହୁତ ବିରଞ୍ଚି ଗୋଟେ ବହୁତ ଜାଣିବା ଦରକାର ଯେ ମିଡ଼ିଆ ଖାଲି ଗୋଟା ମିଡ଼ିଆ ନୁହଁ, ଦି ଦିଟା ମିଡ଼ିଆରେ ପ୍ରକାଶ ପାଇଲା। ଆଜି ମୁଁ କହୁଛି, ଆଜି ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ମିଡ଼ିଆରେ ଖାଲି ପ୍ରକାଶ ପାଇଲା ବୋଲି ନୁହେଁ, କାର୍ଯ୍ୟକଳାପ ମଧ୍ୟ ଦେଖିଲେ ଜଣାପଡ଼ୁଛି। ଯଦି ଆପଣ ତାଙ୍କୁ ଧନ୍ୟବାଦ ଦିଆହେଇଛି କି ନାହିଁ, ଆପଣ କେମିତି ଜାଣିବେ? ଆପଣ ହୁଏତ ଜାଣିପାରିବେନି। ଯେମିତି ଟେଲିଫୋନ୍ ମଧ୍ୟ ଆପଣ ଜାଣିପାରିବେ ନାହିଁ, କାରଣ ସେ ଦିନଙ୍କ ଭିତରେ ଟେଲିଫୋନ୍ ସେ ବାହାରେ ତାଙ୍କୁ ଧନ୍ୟବାଦ ଦିଆହେଇଛି କି ନାହିଁ ଆପଣ କେମିତି ଜାଣିବେ? କାଲି ତ ଅମିତ ଶାହ ଆସୁଛନ୍ତି ଓଡ଼ିଶା, ପରଦିନ ବି ରହିବେ ଆପଣ ସାଙ୍ଗରେ, ଆପଣ ବିଷୟରେ ତାଙ୍କୁ ତ ନିଶ୍ଚୟ ପଚାରିବେ। କିନ୍ତୁ ଗୋଟିଏ କଥା, ଏଠି ନିଶ୍ଚିତ ଭାବରେ ବିଜେପି ମୁଖ୍ୟ ବିରୋଧୀ ଦଳ, ସେଥିରେ କିଛି ଅସ୍ୱୀକାର ନାହିଁ, ଏବଂ ଏଠି କଂଗ୍ରେସର ସ୍ଥିତିରେ ଉନ୍ନତି ହେଉନାହିଁ। ତେଣୁ ଆପଣ ନିର୍ବାଚନରେ ଗୋଟେ ଧାରଣା ନିଶ୍ଚିତ ଭାବରେ, ମୁଁ ଏଇଟା ନିଶ୍ଚୟ ସତ ବୋଲି ମୁଁ କହୁନି, ଗୋଟେ ନିର୍ବାଚନଟା ମଧ୍ୟ ଆପଣ ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ଷ୍ଟେଜକୁ ଆସିବ, ସେଇଭଳି ଗୋଟେ ଅବସ୍ଥାକୁ ଯାଉଛି।
ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେବେଳେ ବି ନିର୍ବାଚନ ହେଇଛି, ଉପନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ ହଉ, କୌଣସି ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଫ୍ରେଣ୍ଡଲି ହିସାବରେ ଲଢି ନାହିଁ, ନିର୍ବାଚନକୁ ସିରିୟସଲି ଲଢିଛି। ନିର୍ବାଚନକୁ ନିର୍ବାଚନ ହିସାବରେ ଲଢିଥିବା କାରଣରୁ 2009 ପରବର୍ତ୍ତୀ ଅବସ୍ଥାରେ ଯେତେ ବି ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଅଫ ଭୋଟ ବଢିଛି, ସିଟ୍ ସଂଖ୍ୟା ମଧ୍ୟ
ଶ୍ରୀଯୁକ୍ତ ରବି ଦାସ, ଏ ବାବଦରେ ଆପଣ ଟିକେ ଆଉ ସ୍ପଷ୍ଟତା ଆଣିବେ ଯେ ଯେତେବେଳେ ଗୋଟେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ହୋଇପାରେ, ତାକୁ ଆମେ କାହିଁକି ଗ୍ରହଣ କରିବା ଯେ ଇଏ ଏକ ସମ୍ପୂର୍ଣ୍ଣ ରାଜନୈତିକ ସମର୍ଥନ ବିଜୁ ଜନତା ଦଳର ଏନଡିଏକୁ ବା ବିଜେପିକୁ, କେନ୍ଦ୍ର ବିଜେପିକୁ?
ନାଇଁ, ବିରଞ୍ଚି ଯୋଉ ଆନ୍ଧ୍ର କଥା କହିଲେ, ଆନ୍ଧ୍ର କଥାଟା ଓଡ଼ିଶା ପାଇଁ ଲାଗୁ ନୁହେଁ, କାରଣ ଆନ୍ଧ୍ରରେ BJP is not a player, ଗୋଟେ ବଡ଼ ପ୍ଲେୟାର ନୁହେଁ ଆନ୍ଧ୍ରରେ। କିନ୍ତୁ ଓଡ଼ିଶାରେ ଏ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ। ତେଣୁ।
ତେଣୁ ସେଠି ଯେତେବେଳେ ଏଇ ଘଟଣା ଘଟୁଛି ଏବଂ ଗତ କେତେ ବର୍ଷର ଘଟଣା ମଧ୍ୟ ଲୋକ ଲକ୍ଷ୍ୟ କରୁଛନ୍ତି, ତେଣୁ ପ୍ରଶ୍ନବାଚୀ ଆସୁଛି ଏବଂ ଆସିବା ସ୍ୱାଭାବିକ। ଏବଂ ଏ ସଂକ୍ରାନ୍ତରେ ଯାହା ମଧ୍ୟ ବି ସେ କହିଲେ ଖବରକାଗଜ କ'ଣ ବାହାରୁଛି, ଆମର କିଛି ଯାଏ ଆସେ ନାହିଁ। ଯାହା ନ୍ୟୁଜ୍ ପେପର ରିପୋର୍ଟସ୍ ମଧ୍ୟ ବି ଦିଲ୍ଲୀରୁ ପ୍ରକାଶିତ ନ୍ୟୁଜ୍ ପେପର ରିପୋର୍ଟ ଏବଂ ଅନ୍ୟ ଆଡ଼ୁ ପ୍ରକାଶିତ ନ୍ୟୁଜ୍ ପେପର ଯାହା ମଧ୍ୟ ପ୍ରକାଶ ପାଉଛି ଯେ କେଉଁଠି ଗୋଟାଏ କେଉଁଠି ସ୍ତରରେ କେଉଁ ଷ୍ଟେଜ୍ରେ ଗୋଟା ବୁଝାମଣା ହେଉଛି। ମୁଁ ଯେଉଁଥିପାଇଁ କହୁଛି ଯେ ଏଠି ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେଇବ, କିନ୍ତୁ ଉଭୟ ଲଢ଼ିବେ, 147 ଆସନରେ ଲଢ଼ିବେ, 21 ଆସନରେ ଲଢ଼ିବେ। କାହିଁକିନା କଂଗ୍ରେସ ଆଜ୍ ଏ ପ୍ଲେୟାର ଏତିକି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ନାହିଁ ବା ଏଇ ଫ୍ରେଣ୍ଡଲି କଣ୍ଟେଷ୍ଟ ସେମାନେ ଫାଇଦା ନେଇଯିବେ ସେ ଅବସ୍ଥାରେ କଂଗ୍ରେସ ଦଳ ନାହିଁ। କଂଗ୍ରେସ ଦଳ ଯଦି ସେଇ ଅବସ୍ଥାରେ ଥାଆନ୍ତା ତାହେଲେ ପରିସ୍ଥିତି ଭିନ୍ନ ହୁଅନ୍ତା। କଂଗ୍ରେସ ସେଇ ଅବସ୍ଥାରେ ନାହାନ୍ତି। ତେଣୁ ସେଇ ଦୃଷ୍ଟିରେ ଆମେ ରହିବୁ ଓଡ଼ିଶାରେ, ଆମେ ଓଡ଼ିଶାରେ ସରକାର ରହିବ ବିଜେପି ନବୀନ ପଟ୍ଟନାୟକଙ୍କର ଏବଂ ସେଠି ମୋଦିଙ୍କର ସରକାର ହେବ। ଏ ବିଷୟରେ ଦୁଇ ଜଣଙ୍କର ମତ ସମାନ। ମୁଁ ଭାବୁଛି ସେଇଟା ହେଉଛି ବୁଝାମଣା।
ଓକେ, ଏଇ ଯୋଉ
ମୋଦିଙ୍କ ସରକାର ଦିଲ୍ଲୀରେ ରହିବ
ମୁଁ
ସମଦୂରତ୍ୱ ୟାକୁ ନେଇ ଟିକେ।
ଏବଂ।
ନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର କୌଣସି ଘଟଣା ଘଟିବ ନାହିଁ।
ହଁ,
ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ଆସିବ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇଲା ପର୍ଯ୍ୟନ୍ତ ଲଢ଼ିବ।
ରବି ଦାସଙ୍କ
କୌଣସି ଦୃଷ୍ଟିରୁ କୌଣସି ଜାଗାରେ କମ୍ପ୍ରମାଇଜ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
ଭଳିଆ ବିଚକ୍ଷଣ, ରବି ଦାସଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନୀତି ସମୀକ୍ଷକ,
ଭାରତୀୟ ଜନତା ପାର୍ଟି ଏ ଭ୍ରଷ୍ଟ ସରକାରକୁ, ନବୀନ ବାବୁଙ୍କର ଭ୍ରଷ୍ଟ ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ ଅଛି।
ନାଇଁ, ରବି ଦାସଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅଭିଜ୍ଞତା ସମ୍ପନ୍ନ, ଅନୁଭୂତି ସମ୍ପନ୍ନ, ବିଚକ୍ଷଣ ରାଜନୈତିକ ସମୀକ୍ଷକଙ୍କୁ ଆପଣ କନଭିନ୍ସ କରିପାରୁନାହାନ୍ତି।
ନା, ମୁଁ ତାଙ୍କୁ ନମ୍ରତାର ସହ କହୁଛି, ଦେଖନ୍ତୁ,
ଯୋଉ ନାରେଟିଭ୍ସ ଆଗକୁ ଯିବ 24, ମୋ କଥା ଶୁଣନ୍ତୁ ନା ଆପଣ, ମୁଁ ନମ୍ରତାର ସହିତ ଆପଣଙ୍କୁ ପଚାରୁଛି ଯେ ଲୋକଙ୍କୁ କେମିତି ଏଇ ଦ୍ୱନ୍ଦ୍ୱ ଦୂର କରିବେ?
ଲୋକଙ୍କୁ ଦ୍ୱନ୍ଦ୍ୱ ବିଜୁ ଜନତା ଦଳ ଦୂର କରୁ, ସେମାନେ କାହିଁ ସମର୍ଥନ କଲେ?
ଆଚ୍ଛା ମ୍ୟାଡାମ, ଆପଣ ଟିକେ ଦୂର କଲେ।
ତେଣୁ ସେମାନେ ଦୂର ନ କରିକିରି ଆମକୁ ପଚାରିବାର କ'ଣ ଅଛି?
ସିପ୍ରା ମ୍ୟାଡାମ,
ଆମକୁ ସେମାନେ ଅଯାଚିତ ସମର୍ଥନ ଦଉଛନ୍ତି, ଆମେ କ'ଣ କାହିଁ କରିବୁ?
ଆଚ୍ଛା, ଆପଣଙ୍କର ଏ ଭଲ ପାଇବା କ'ଣ ପାଇଁ ତାକୁ ଟିକେ କ୍ଲାରିଟି ଆଣନ୍ତୁ। ସମଦୂରତ୍ୱ ଅର୍ଥ ତ କେବେ, ଶୁଣନ୍ତୁ ନା ସିପ୍ରା ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ।
ନା ନା, ସିଏ ହଁ,
ସମଦୂରତ୍ୱ ଅର୍ଥ କେବେ ବି ନୁହେଁ ସ୍ପଷ୍ଟତା, ସମଦୂରତ୍ୱର ଅର୍ଥ ହେଉଛି ଦ୍ୱନ୍ଦ୍ୱ ବି ନୁହେଁ। ମାନେ ମତେ ବୁଝାନ୍ତୁ ଯେ ସମଦୂରତ୍ୱର ଅର୍ଥ ସ୍ପଷ୍ଟତା, ସମଦୂରତ୍ୱର ଅର୍ଥ ଦ୍ୱନ୍ଦ୍ୱ କେବେ ନୁହେଁ ତ ନା?
ନା, ସମଦୂରତ୍ୱ କେବେ ଦ୍ୱନ୍ଦ୍ୱ ନୁହେଁ, କେବେ ବି ଦ୍ୱନ୍ଦ୍ୱ ନୁହେଁ, ସ୍ପଷ୍ଟତା, ଏକଦମ ସ୍ପଷ୍ଟ ଭାବରେ ସମଦୂରତ୍ୱକୁ ଆମେ ମେଣ୍ଟେନ କରୁଛୁ, ସେଇ ବାଲାନ୍ସକୁ ଆମେ ମେଣ୍ଟେନ କରୁଛୁ।
ସ୍ପଷ୍ଟତା। ଆଉ ସେଇ ଆପଣ ସମଦୂରତାକୁ ମେଣ୍ଟେନ୍ କରୁନାହାନ୍ତି ବୋଲି ଆଜି କଂଗ୍ରେସ ବା ଇଣ୍ଡିଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି।
କିନ୍ତୁ ଏଇଠି ଗୋଟେ
ଇଣ୍ଡିଆ ବି ବେଳେବେଳେ ଭାବୁଛି, ଯେହେତୁ ଆପଣ ଅଖିଳେଶକୁ ଭେଟୁଛନ୍ତି, ଯେହେତୁ ନୀତିଶ କୁମାରଙ୍କୁ ଭେଟୁଛନ୍ତି, ଯେହେତୁ ମମତା ବାନାର୍ଜୀଙ୍କୁ ଭେଟୁଛନ୍ତି, ତେଣୁ ସେମାନେ ବି ବେଳେବେଳେ ଚିନ୍ତା କରୁଛନ୍ତି ଯେ ବିଜୁ ଜନତା ଦଳ ଆମ ଲାଇକ୍ ମାଇଣ୍ଡେଡ୍ ପାର୍ଟି ନୁହେଁ ତ, ତେଣୁ ଆମ ଆଡ଼କୁ ମଧ୍ୟ ଢଳିପାରେ। ସେଇଥିପାଇଁ ସେମାନେ ପଚାରୁଛନ୍ତି, କିଛି ତ ଗୋଟେ ମଜବୁରି ଅଛି ଯାହାଫଳରେ କି ବିଜେଡି ଏନଡିଏ ଆଡ଼କୁ ଢଳୁଛି।
ହଁ, ମୁଁ ବି ଏଇଠି ଗୋଟେ ବାକ୍ୟ ମନେ ପଡୁଛି ମୋର ହିନ୍ଦୀରେ
ସେଇ ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ ବା ଇଣ୍ଡିଆ ରହୁଛି ମ୍ୟାଡାମ, ଆପଣ ସେ ସ୍ପଷ୍ଟତା ଆଣିପାରୁନାହାନ୍ତି।
ना, जी तो बहुत चाहता है सच बोले, लेकिन क्या करें, हौसला नहीं होता।
हाँ, किसका हौसला नहीं है? आपका हौसला नहीं है सच बताने के लिए?
ହଁ, ମୁଁ ଶୁଣନ୍ତୁ, କଥା ହଉଛି ଯେ କୋଉ ଲେବୁଲରେ କଥାବାର୍ତ୍ତା ହଉଛି ସେ କଥା ଏଠି ଆମ ରାଜ୍ୟରେ ଥିବା ବିଜେପିର ନେତୃବୃନ୍ଦ ତାକୁ ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି।
हाँ हाँ हाँ
ସେଥିପାଇଁ ମନମୋହନ ସାମଲ ଆମର ସଭାପତିଙ୍କର, ବିଜେପି ସଭାପତିଙ୍କର ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ଆମେ ତାଙ୍କୁ ଏପର୍ଯ୍ୟନ୍ତ ମାଗିନୁ, ଯୋଉ କଥା ଆଜି ବିରଞ୍ଚି ଭାଇ ଏଠି ବସିକିରି କହୁଛନ୍ତି।
हाँ।
କିନ୍ତୁ କୋଉ ଲେବୁଲରେ କୋଉଠି କଣ କାମ ହଉଛି ସେଇଟା ସମସ୍ତେ ବୁଝିପାରିବା, ସେଇଟା ତଳ ସ୍ତରକୁ ଫିଲ୍ଟର କରିକି ଆସୁନାହିଁ।
ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ମ୍ୟାଡାମ, ଯେତେବେଳେ ଭାରତୀୟ ଜନତା ପାର୍ଟି ପଚାରୁଛି ଯେ ଆମେ ତ ସମର୍ଥନ ମାଗିନାହୁଁ, ତାହେଲେ ଏତେ ଭଲ ପାଇବା କାହିଁକି?
ହଁ, ସମର୍ଥନ ମାଗି ନାହାନ୍ତି ବୋଲି କିଏ କହିଲା? କାହିଁକି ନା ଯୋଉ କଥା ଆଜି, ନା, ଶୁଣନ୍ତୁ, ଯୋଉ କଥା ବର୍ତ୍ତମାନ,
ନାଇଁ, ଆପଣଙ୍କର ମନୋଭାବ ଏଇଆ ଲାଗୁଛି ମତେ ବେଳେବେଳେ ଯେ हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ନା, ଯୋଉ କଥା
ବିଜେପି କୁ ଛାଡ଼ି ହବନି ମ୍ୟାଡାମ, ସେ ଭୟ ହଉ ବା ପ୍ରେମ ହଉ ବା ଭାବ ହଉ।
ଆମର ସମୀକ୍ଷକ ଯାହା କହିଲେ ଟିକେ ପୂର୍ବରୁ ଯେ କୋଉଠୁ ଫୋନ ଆସିଥିଲା ଏବଂ କୋଉ ଭଳି ଭାବରେ ଆଲୋଚନା ହେଇଥିଲା ଏବଂ କୋଉଠି ଧନ୍ୟବାଦ ଦିଆହେଇଛି, ସେଇଟା ସିଏ ହିଁ କେବଳ କହିପାରିବେ ସ୍ପଷ୍ଟ ଭାବରେ।
ହଁ ଆଜ୍ଞା। ଆଚ୍ଛା।
ଅନ୍ୟ ଦଳର ଆମେ ଯୋଉମାନେ ସବୁ ଅଛୁ, ଆମେ ସେଟା हौसला नहीं होता है सच बताने के लिए, ठीक है।
ହୁଁ ହୁଁ।
ତ ତେଣୁ ଇଏ ଯାହା ହଉଛି ସେଥିରେ ଆମେ ଆମର ସ୍ଥିତିକୁ ବଜାୟ ରଖିଛୁ, ଆମର ଯୋଉ ସମ ଦୂରତ୍ୱକୁ ଆମେ ବଜାୟ ରଖିକି।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ନାଇଁ, ଏପର୍ଯ୍ୟନ୍ତ ଆପଣ ଏତେ ଉଦାରତା ଦେଖାଉଛନ୍ତି, ଏତେ ସାକ୍ରିଫାଇସ୍ ଅଛି, ଏତେ ଭାବ ଅଛି, ଏତେ ଭଲ ପାଇବା ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ବିଜେଡି ମୁକ୍ତ ଓଡ଼ିଶା।
ନା, ଭାରତୀୟ ଜନତା ପାର୍ଟି କଣ କହିବ, ସେ କହିବା ଅର୍ଥରେ କଣ ଓଡିଶା ବିଜେଡି ମୁକ୍ତ ହେଇଯିବ?
ଏଭଳି ସମର୍ଥନ ଦେବା ପଛରେ 10 ଥର ଭାବିବା ବି ଉଚିତ ବିଜୁ ଜନତା ଦଳ, ଟିକେ ମଧ୍ୟ ଆନୁଗତ୍ୟ ନାହିଁ।
ହଁ, ଏଇଟା କେବେ ବି
ପଲିଟିକାଲ ଓବ୍ଲିଗେସନ ବା ରାଜନୀତିରେ ଗୋଟେ ଆନୁଗତ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ।
ଶୁଣନ୍ତୁ, ଆମେ ଯଦି ଆମର ଯଦି ତାଙ୍କ ସହିତ ସମର୍ଥନ ନ ରହିବ, ବର୍ତ୍ତମାନ ଯୋଉ ଦିଟା ବିଲ୍ ଅଛି, ଏ ଅଧ୍ୟାଦେଶ ଏବଂ ଅନାସ୍ଥା ପ୍ରସ୍ତାବ, ଏ ଦିଟା ମଧ୍ୟ ରାଜ୍ୟସଭାରେ
ଭଲ ପାଇବାକୁ ତ ବୁଝନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଯୋଉ କଥା ମ୍ୟାଡାମ କହିଲେ
ପାରିତ
ଆପଣଙ୍କ ସରକାରକୁ ବଞ୍ଚେଇବା ପାଇଁ ଗୋଟେ ପ୍ରାଚୀର ଭଳିଆ ଛିଡ଼ା ହଉଛି।
ଘୋଷଲା ନେଇ ହୋତା ହେ ସଚ୍ ବୋଲନେ କେ ଲିଏ, ବାସ୍ତବ କଥା ହଉଛି ସେଇଟା।
ହଁ।
ଏଇଟା
ବାସ୍ତବ କଥା ହଉଛି ଯେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଓଡ଼ିଶାରେ ଏ ପ୍ରକାର ଜନମତ, ମାନେ ତାଙ୍କ ବିରୁଦ୍ଧରେ ପ୍ରଖର ଜନମତ ଥିବା କାରଣରୁ ଏ ପ୍ରକାର କଥାକୁ ସେ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ନାଟକ ସେ କରୁଛନ୍ତି।
ହଁ
ଏ କଥା ସେ ସ୍ୱୀକାର କରନ୍ତୁ ଯେ ଆଜି ତାଙ୍କର ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ପ୍ରଖର ଜନମତ ତିଆରି ହେଇଛି।
ନା ନା ନା, ଜମା ନୁହେଁ, ଜମା ନୁହେଁ। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ ବିରଞ୍ଚି ଭାଇ, ବିରଞ୍ଚି
ଓକେ,
ତେଣୁ ସେ ଜନମତ ବିରୁଦ୍ଧକୁ ମାନେ ତାକୁ ଡାଇଭର୍ଟ କରିବା ପାଇଁ
ଭାଇ,
ହଁ
ଆପଣ ଏ ପ୍ରକାର ନାଟକ ରଚନା କରୁଛନ୍ତି, ଏ ପ୍ରକାର କଥା କହୁଛନ୍ତି।
ଆପଣ ଖାଲି
କିନ୍ତୁ ଯେତେ ଯାହା କଲେ ମଧ୍ୟ 24ରେ ଆପଣ ଯିବା ପକ୍କା। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ସୁଶାସନ ଆସିବା ନିଶ୍ଚିତ।
ଆନୁଗତ୍ୟ ନାହିଁ ମ୍ୟାଡାମ, ଯେତେ ସମର୍ଥନ କଲେ ବି ଭାରତୀୟ ଜନତା ପାର୍ଟିର ଆନୁଗତ୍ୟ ଏ ଶବ୍ଦ ପଲିଟିକାଲ ଡିକ୍ସନାରୀରେ ଭାରତୀୟ ଜନତା ପାର୍ଟିର, ରାଜ୍ୟ ବିଜେପିର ନାହିଁ।
ଆଜିର ଟିକେ କହିଦଉଛି,
କେନ୍ଦ୍ର ବିଜେପିର କଥା ଅଲଗା ମୁଁ କହିପାରେ, କିନ୍ତୁ
ଆଜି ଦିନ ଭବାନୀ ବାବୁ, ଆଜି ଦିନ, ଆଜିର ତାରିଖ, ଆଜିର ମୁହୂର୍ତ୍ତ, ଆପଣ ରଭାଇ ଏପଟେ ସମସ୍ତେ ସାକ୍ଷୀ ଅଛନ୍ତି।
ହଁ ଆଜ୍ଞା ହଁ ଆଜ୍ଞା
ସେ କହିଲେ ଯେ ଇଲେକ୍ସନରେ 2024 ନିର୍ବାଚନରେ ବିଜେଡି ଓଡ଼ିଶାରୁ ଯିବା କଥା ଥୟ ହେଲା।
ହଁ ଓକେ, ନିଶିକାନ୍ତ ମିଶ୍ର,
ଏଇ କଥାକୁ ଆମେ ଯୋଉଦିନ ଇଲେକ୍ସନ ରେଜଲ୍ଟ ବାହାରିବ
ଓକେ, ରେଜଲ୍ଟ ବାହାରିବ, ଆମେ ସମସ୍ତେ ମିଶିକି ଆଲୋଚନା
ମୁଁ ଅପେକ୍ଷା
ସେଇଦିନ ଆପଣ ଡାକିବେ
କରିବା।
କରୁଛୁ, ଆପଣଙ୍କ ସହିତ ବସିବା ପାଇଁ ବି ରାଜି ଅଛି।
ଏବଂ ସେଦିନ
ଓକେ, ଠିକ ଅଛି।
ଏବେଠୁ ମଧ୍ୟ ଆପଣଙ୍କୁ
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର,
ହଁ, ନିଶ୍ଚୟ
ମାନେ ଆପଣଙ୍କ ନିମନ୍ତ୍ରଣକୁ ସ୍ୱୀକାର କଲି।
ନାଇଁ ଆପଣ
ସମସ୍ତ ଘଟଣାକ୍ରମରେ ଗୋଟାଏ କଥା ଚିତ୍ର ବାରମ୍ବାର ସ୍ପଷ୍ଟ ହେଇଯାଉଛି
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସେଇଦିନ ହିଁ ଆଲୋଚନା ହବ ଆଉଥରେ
ହଁ
ବିରଞ୍ଚି
ଯେ କଣ
ଯେ
ଆଜ୍ଞା,
ହବାକୁ ଯାଉଛି।
ଆଜ୍ଞା
କୋଉ ଦଳ
ବିଜେପି ପ୍ରବକ୍ତା କହିଲେ ବିଜୁ ଜନତା ଦଳର
ରବି ଦାସ, ମୁଁ ଟିକେ
କ୍ଷମତାରୁ ଯିବା ପାଇଁକା, ରାଜ୍ୟରୁ କ୍ଷମତାରୁ ଯିବା ପାଇଁ ଏତେ ତ କେବେ ହବନି ସେଇଟା ନା।
ବିଜୁ ଜନତା ଦଳର
ହଁ
ବିଜୁ ଜନତା ଦଳର ପ୍ରବକ୍ତା କହିଲେ, ଆମେ ସମସ୍ତେ ଶୁଣିଲେ।
ହଁ
ଏ ସମସ୍ତ ଘଟଣାକ୍ରମରୁ ଗୋଟାଏ କଥା ଚିତ୍ର ସ୍ପଷ୍ଟ ହେଇ ବାରି ହେଇ ପଡୁଛି ଯେ ସେ ସମର୍ଥନ ଦିଅନ୍ତୁ, ଭଲ କଥା, ଏବଂ ତାଙ୍କୁ ସବୁ ପ୍ରସଙ୍ଗରେ ବିଗତ ଦିନରେ ସମର୍ଥନ କରିଛନ୍ତି, ଏବେ ଦେଉଛନ୍ତି, ଭଲ କଥା।
ହୁଁ ହୁଁ ଆପଣଙ୍କୁ ବି ଦେଇଛନ୍ତି। ଆପଣ SIT ତଦନ୍ତ ଦାବି କରିଥିଲେ ପରୀ ପ୍ରସଙ୍ଗରେ, ମୋର ମନେ ଅଛି।
କିନ୍ତୁ ଛଳନା କାହିଁକି? ସେ କହୁନାହାନ୍ତି ହଁ ଆମେ ନୈତିକ ସମର୍ଥନ ଦଉଛୁ, ଛଳନା କାହିଁକି?
ଆପଣଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେଇଥିଲେ।
ଏକ ଦ୍ୱିତୀୟ କଥା ହେଉଛି ୟା ପଛରେ ବିରାଟ କଥା ଅଛି, ୟା ପଛରେ ଅଛି ଭୟ, ଭୟ, ଚିଟଫଣ୍ଡ ଭୟ।
ନାଇଁ, ଆପଣ ଆନୁଗତ୍ୟକୁ ଭୁଲନ୍ତୁନି, ଆପଣଙ୍କୁ ଅସୁବିଧାରେ ପକେଇ ନାହାନ୍ତି।
କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରୁ ସିବିଆଇ ଫେରି ଆସୁଛି?
ନାଇଁ, ହୁଏତ ବିଜେପି ପ୍ରତି ଅପେକ୍ଷାକୃତ ବା ଇଣ୍ଡିଆ ପ୍ରତି ଅପେକ୍ଷାକୃତ ଦୁର୍ବଳତା ଥାଇପାରେ,
କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରୁ ସିବିଆଇ ଫେରି ଆସୁଛି? ତ ନିଶ୍ଚିତ ଭାବରେ ଭୟ ହେଉଛି ୟାର ମୂଳ କଥାଟି ହେଉଛି ଭୟ।
କିନ୍ତୁ ଆପଣଙ୍କ ପ୍ରତି ମଧ୍ୟ ଭଲ ପାଇବା ଉଣା ଅଧିକେ କମ୍ ନାହିଁ। ଆପଣ ଯେତେବେଳେ SIT ତଦନ୍ତ ଦାବି କରିଥିଲେ ପରୀ ମାମଲାରେ, ତୁରନ୍ତ ସେକୁ ଗ୍ରହଣ କରାଯାଇଥିଲା ନା ନାହିଁ?
ସେ କୁହନ୍ତୁ, ହଁ ଆମେ ସମର୍ଥନ କରୁଛୁ, କିଛି ଅସୁବିଧା ନାହିଁ। ସେ ଯୋଉ କହୁଥିଲେ ଗଣତନ୍ତ୍ର ସୁରକ୍ଷା, ଗଣତନ୍ତ୍ରରେ କ'ଣ ସମ୍ବିଧାନରେ କ'ଣ ବ୍ୟବସ୍ଥା ଅଛି?
ଏହା ରାଜନୀତିର ଏକ ଆବଶ୍ୟକତା।
ତମେ ବିଧାନସଭା ଲୋକସଭାରେ କୌଣସି ବିଲ୍ରେ ଭାଗ ନବ, ସମ୍ପୂର୍ଣ୍ଣ ଭାଗ ନ ନେଇପାରିବ କି ବିରୋଧରେ ଭୋଟ ଦେବ କି ସପକ୍ଷରେ ଭୋଟ ଦେବ, କିନ୍ତୁ ଏଇ କଥା କହି ଭୋଟ ଦେବାର ଆବଶ୍ୟକତା କ'ଣ ଅଛି?
ଓକେ, ଠିକ ଅଛି। ଓକେ, ସମଦୂରତା ନା ପରମ ଶତ୍ରୁ, ଏ ବାବଦରେ କ୍ଲାରିଟି ଆସିବା ଦରକାର ବା ସ୍ପଷ୍ଟତା ଆସିବା ଦରକାର ଓଡ଼ିଶାର ଜନସାଧାରଣଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସିପ୍ରା ମ୍ୟାଡାମ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।